भारते शिखरि शिरोमणि तुङ्ग हिमालय शृङ्गनिजालय मध्यगते।
କରୋନା କଟକଣାରେ ମୟୂରଭଞ୍ଜର ଦୁର୍ଗା ପୂଜା। ସାରା ବିଶ୍ୱରେ କରୋନା ଖେଳୁଛି ତାର ତାଣ୍ଡବ। ପଲ୍ଲୀଠୁ ନେଇ ସହର ପର୍ଯ୍ୟନ୍ତ ଘେରି ରହିଛି କରୋନାର ଛାୟା। ମାତ୍ର ତା ମଧ୍ୟରେ ଧରାପୃଷ୍ଠରେ ଅବତରଣ କରି ବିଜେ କରିଛନ୍ତି ମା ଦୁର୍ଗା। ପ୍ରତିବର୍ଷ ଭଳି ଏବର୍ଷ ଅନେକ ଆଡ଼ମ୍ବରରେ ହୋଇନଥିଲେ ମଧ୍ୟ ସମସ୍ତ ରୀତିନୀତି ଅନୁସାରେ ସିଂହବାହିନୀ ମା ଦୁର୍ଗାଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରଙ୍କ କୋଭିଡ ନିୟମ ଅନୁସାରେ ଚାରିଆଡ଼େ ପୂଜା ହୋଇଛି। ମୟୂରଭଞ୍ଜରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମୟୂରଭଞ୍ଜର ସମସ୍ତ ଶକ୍ତିପୀଠ ଓ ମଣ୍ଡପମାନଙ୍କରେ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଛି ପୂଜା। ପ୍ରତିବର୍ଷ ମୟୂରଭଞ୍ଜରେ ଅନେକ ଧୁମଧାମରେ ପାଳନ ହୋଇଥାଏ ଦୁର୍ଗା ପୂଜା। ସାରା ଜିଲ୍ଲାରେ ମେଳା ଓ ଯାତ୍ରାର ସମାଗମ ହୋଇଥାଏ। ଲୋକମାନଙ୍କ ଭିଡ଼ ସମସ୍ତ ମଣ୍ଡପରେ ଲାଗି ରହିଥାଏ। ଅନେକ ମଜା ମଜଲିସ୍ କରିଥାନ୍ତି ଲୋକମାନେ। ମାତ୍ର ଏ ବର୍ଷ ସମସ୍ତ ଖୁସିରେ ଗାର ଟାଣି ଦେଇଛି କରୋନା ମହାମାରୀ। କରୋନା କଟକଣା ମଧ୍ୟରେ ଅଳ୍ପ ସଂଖ୍ୟାରେ ଲୋକମାନେ ମାଙ୍କ ଦର୍ଶନ କରିଛନ୍ତି। ନିଜ ଘରମାନଙ୍କରେ ଲୋକମାନେ ପୂଜା କରିଛନ୍ତି। ତଥାପି ନିଜ ପରମ୍ପରାକୁ ବଜାୟ ରଖି ସମସ୍ତ ବିଧି ଓ ନିୟମ ଅନୁସାରେ ସମାପ୍ତ କରାଯାଇଛି ମାଙ୍କ ପୂଜା। ଏହି ପୂଜାରେ ପାପନାଶିନୀ ମା ଦୁର୍ଗାଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା ଯେ ଏହି ରାକ୍ଷସ ରୂପକ କରୋନାକୁ ସମ୍ପୂର୍ଣ୍ଣ ରୂପେ ଧରାପୃଷ୍ଠରୁ ବିଦାୟ ଦେଇ ସମଗ୍ର ପୃଥିବୀବାସୀଙ୍କୁ ରକ୍ଷା କରି ପୁଣି ସାରା ବିଶ୍ୱରେ ଶାନ୍ତି ଓ ଖୁସିର ଲହରୀ ଖେଳିଯାଉ।
ଆପଣଙ୍କ ନାମ?
ମୋ ନାଁଟା ହେଉଛି ଜଗନ୍ନାଥ ପତି।
ଆଚ୍ଛା, ଏଇ ଯୋଉ କରୋନା ମହାମାରୀ ମଧ୍ୟରେ ଯୋଉ କୋଭିଡ ଗାଇଡଲାଇନ, ସେଇ ମଧ୍ୟରେ ପୂଜା କେମିତି ରୀତିନୀତିରେ ଚାଲିଛି?
ପୂଜା ସୁରୁଖୁରୁରେ ଚାଲିଛି। ଆମେ ବହୁତ ସରକାରଙ୍କ ନିୟମ ମାନିକରି ଆମେ ବ୍ରାହ୍ମଣ 3 ଜଣ, ପ୍ରତି ବାଦ୍ୟ ବାଜଣା ମିଶିକରି ଆମେ ଟୋଟାଲ 7 ଜଣ ମିଶିକରି ପୂଜା କାର୍ଯ୍ୟ ସମାପ୍ତ କରିବା ପାଇଁ ସୁରୁଖୁରୁ ଭାବରେ ଚାଲିଛି।
ଏଇ ମାନେ ପୂଜାରେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ପୂଜା ଆମର ହେଲା 35 ବର୍ଷ ହେଇଗଲା ପୂଜା। ଆଉ ଚାରିଆଡ଼େ ବହୁତ ପୁରୁଣା ପୂଜା ଇଏ, କିନ୍ତୁ ନିଡ଼ାମ୍ବରରେ ଆଜି ପାଳିଲେ ବହୁତ ଭକ୍ତମାନଙ୍କ ମନ ଦୁଃଖ। ମାଆଙ୍କର ଇଚ୍ଛା ଅନୁସାରେ ପୂଜା ଏଥର ନିଡ଼ାମ୍ବରରେ ହେଇଛି। ଆଉ ସରକାରଙ୍କ ଗାଇଡ଼ଲାଇନ୍ ଏବଂ ମାଆଙ୍କର ଇଚ୍ଛା ଯାହା ହେଇଛି, ସେଇ ଅନୁସାରେ ଭକ୍ତମାନେ ଟିକେ ଦର୍ଶନ ପାଇନାହାନ୍ତି। ସମସ୍ତେ ମନ ଦୁଃଖ, ଟିକେ ମନ ଦୁଃଖରେ ସେମାନେ ଫେରିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଆର ବର୍ଷକୁ ଭଲ ସମୟ ଆସୁ, କରୋନା ଚାଲିଯାଉ, ଯେମିତି ପୂଜା ଆଗ ଭଳିଆ ହେଉଥିଲା, ସମସ୍ତେ ଆଡ଼ମ୍ବର ସହିତ ପୂଜା କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ପୂଜା କରନ୍ତୁ। ସେଇଟା ହିଁ ଆମର ଆଶା, ଆମେ ସେଇଆ ହିଁ କାମନା କରୁଛୁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।